Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଠାନେ ଆଦିବାସୀ କଲ୍ୟାଣ ସଂଘ ଆରୁ ନିଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭାର ମିଳିତ ଆନୁକୂଲ୍ୟରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ଧର୍ମରାଜ ସିଂ ବରିହା ସଭାର ମଙ୍ଗ ଧରିଥିବାର ବେଲକେ ଜିଲ୍ଲା ମଙ୍ଗୁଆଲ ଭାଗୀରଥୀ ସିଂ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମକେ ବାହାରି ବିଜେ କରିଛନ୍। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଉପମଙ୍ଗୁଆଲ ଦୁର୍ଯ୍ୟୋଧନ ଜମିଦାର, କିସ୍ ଅଭିଭାବକ ଜିଲ୍ଲା ମଙ୍ଗୁଆଲ କ୍ଷମାନିଧି ନାୟକ ଆରୁ ମହାସଭାର ଜିଲ୍ଲା ମହାସଚିବ ଧନେଶ୍ୱର ସିଂ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ଆଦିବାସୀ ଦିବସର ମହତ୍ ଉଦ୍ଦେଶ୍ୟ, ରାଜନୈତିକ, ଐତିହାସିକ, ସାଂସ୍କୃତିକ, ପାରମ୍ପରିକ ଉପରେ କହିବାର ସାଙ୍ଗେ ଆଦିବାସୀମାନଙ୍କର ସାମ୍ବିଧାନିକ ଆରୁ ମୌଳିକ ଅଧିକାର, ପାଏନ୍, ଜମିନ ଆର୍ ଝାର୍ କେ କେନ୍ତା କିସ୍ମେ ସେମାନଙ୍କୁ ଛଡ଼େଇ ନଉଛନ୍, ସେଥିର୍ ଲାଗି ନିଜର ହକ୍ର ଲାଗି ଆର୍ ସମାଜର ହିତର୍ ଲାଗି ଲଢ଼େଇ କରବାର୍ ଆମର୍ ଲକ୍ଷ୍ୟ ଏ ବୋଲିକରି ସେମାନେ କହିଛନ୍। ଆମର୍ ହକ୍ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ବି 13 ସୂତ୍ରୀ ଗୋଟେ ଦାବିପତ୍ର ଦେବାର୍ ଲାଗି ନିଷ୍ପତ୍ତି ବି ନେଇଛୁଁ ବୋଲି ଇ କଥା ବି କହିଛନ୍। ଇ ସମୟକେ ପୁରନ୍ଦର ସିଂ, ଅନି ଭୁଏ, ବୈଦ୍ୟନାଥ ଧରୁଆ, ଅଜିତ ରାୟ, ପରମେଶ୍ୱର ବରିହା, ମିନିକେତନ ଭୁଏ, ଅକ୍ଷୟ ଭୁଏ ଆରୁ ଶ୍ରୀମତୀ ପୁଷ୍ପା ଭୁଏ ଆଦି ମେମ୍ବରମାନେ ସହଯୋଗ କରିଛନ୍। ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ଆଜ୍ଞା, ମୋର ନାଁ ଭାଗୀରଥୀ ସିଂ। ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା ଜିଲ୍ଲା ଆୟୋଜନ ସମିତି ବରଗଡ଼ର ଇହାଚିନି ମୁଇଁ ସଭାପତି ଅଛେ।
ଆଜ୍ଞା।
ଆଉ
ଆଜ୍ଞା, ଆଜ ଯେନ୍ ତାର୍ମାନେ ଇ ଯେନ୍ ଆପଣଙ୍କର ଯେନ୍ ମୂଳ ନିବାସୀ ବିଶ୍ୱ ଆଦିବାସୀ ଦିବସ ପାଳନ କରିଛନ୍, ଏ ପାଳନର ଉଦ୍ଦେଶ୍ୟ ବାବଦେ ଆପଣ ଦୁଇ ପଦ କହୁନ୍।
ଏ ପାଳନର ଉଦ୍ଦେଶ୍ୟ ହେଉଛି ଯେ ଆମର ଆଦିବାସୀମାନଙ୍କର ଯେନ୍ ହିସାବରେ ପରମ୍ପରା ମାନେ ପ୍ରାକୃତିକ ଉପରେ ଆଦିବାସୀମାନେ ଯେନ୍ତା ଚଲବାର୍ କଥା, ସେ ହିସାବରେ ଆମକୁ ସରକାରୀ ହିସାବରେ ସେତ୍କି ଅବଦାନର ସୁରକ୍ଷା ନାଇଁ ମିଲବା। ତ ସେ ଅବଦାନର ସୁରକ୍ଷା, ଆମର ଭାଷା, ଆମର ସଂସ୍କୃତି, ଆମର ନ୍ୟାଯ୍ୟ ଅଧିକାର ଯେନ୍ଟା ଅଛି, ସେଥିପ୍ରତି ଆମେ ପାଇବାର୍ ଲାଗି ଏଇଟା ବିଶ୍ୱ ଆଦିବାସୀ ଦିବସ 9 ଅଗଷ୍ଟକେ ପାଳନ କରବାର୍ ଲାଗି ଆମର ଯେନ୍ଟା ଆମର ଅଛନ୍ ସଂଯୁକ୍ତ ରାଷ୍ଟ୍ରସଂଘ, ସେଠାନେ 1982 ମସିହାରୁ ଏଇଟା ଯେହେତୁ ଆରମ୍ଭ କରିସାରିଛନ୍, ସେତ୍କି ଲାଗି ସେମାନଙ୍କର ଆବାହନରୁ ଆମେ ଆଜି 9 ଅଗଷ୍ଟ ଦିବସ, ମାନେ 9 ଅଗଷ୍ଟକେ ଆଦିବାସୀ ଦିବସ ହିସାବରେ ଆମେ ପାଳନ କରୁଛୁ।
ପରମ୍ପରା, ଆଜ୍ଞା, ତ ଆଜିର ଦିନେ ଆପଣ ଆପଣଙ୍କର ସମାଜକେ କାଣା ମେସେଜ ଦେବେ?
ଆମେ ଆମର ସମାଜକେ ମେସେଜ ଦେମୁ ଯେ ଆଜି 9 ଅଗଷ୍ଟ ଯେନ୍ ବିଶ୍ୱ ଆଦିବାସୀ ଦିବସ ପାଳନ କରାହେଲା, ଇ ପାଳନରେ 13 ସୂତ୍ରୀ ଗୋଟେ ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଦେମୁ। ଆଉ ସେଠାନେ ଆମର ଯେନ୍ଟା ତାମାନେ ଅଛି 9 ଅଗଷ୍ଟ ବିଶ୍ୱ ଆଦିବାସୀ ଦିବସ ଲାଗି ବୋଲିକିରି ଆମେ ସରକାରକେ ଲେଖିକିରି ଦେଇଛୁଁ, ଦାବିପତ୍ର ଜଣାଉଛୁଁ ଯେ କେନ୍ତାକିରି ଇଟା ଏ ଦିବସକେ ସରକାରୀ ଛୁଟି ହିସାବରେ ଘୋଷଣା କରବେ, ସେଥିଲାଗି ଆମେ ଦାବିପତ୍ର ଦେଇଛୁଁ। ଯଦି ବା ଛୁଟି ନାଇଁ ହେଇପାରବା ଆଜିର ଦିନ ଲାଗି, ଆଜିର ଲାଗି ତାମାନେ 9 ଅଗଷ୍ଟ 2021 ଲାଗି ବୋଲିକିରି ଯେନ୍ମାନେ କର୍ମଚାରୀ ଅଛନ୍, ସରକାରୀ କର୍ମଚାରୀ ଅଛନ୍, ତାକୁ ସ୍ପେଶିଆଲ ଛୁଟି ଆଜି ଘୋଷଣା କରିବେ ବୋଲିକିରି ଆମେ ଆଶା କରିଛୁଁ। ଆଉ ଆଗାମୀ ବର୍ଷ 2022ରେ 9 ଅଗଷ୍ଟକେ ଛୁଟି ଦିବସରେ ଯେନ୍ତା କ୍ୟାଲେଣ୍ଡରରେ ସ୍ଥାନିତ ହେବା, ସେଥିପ୍ରତି ଲାଗି ଆମେ ଦାବି ଜଣାଉଛୁ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଗଷ୍ଟ 9 ମୂଳ ନିବାସୀ ବିଶ୍ୱ ଆଦିବାସୀ ଦିବସ ପାଳନ ଏବଂ ସମସ୍ତଙ୍କୁ ଏକତ୍ରିତ କରବାର୍ ଲାଗି ଆମର ଉଦ୍ୟମ ଚାଲିଛେ। ଆରୁ ବର୍ତ୍ତମାନ ଆମର 2021ରେ ବିଶ୍ୱ ଆଦିବାସୀ ଦିବସ କୋଭିଡ଼-19 ଅନୁସାରେ ଟିକେ କମଜୋରରେ ପାଳନ ହେବାର ଆମେ ନିଷ୍ପତ୍ତି ନେଇଛୁଁ ଏବଂ ଆଗାମୀ ଦିନରେ ଏ ବିଶ୍ୱ ଆଦିବାସୀ ଦିବସକେ ବହୁଳ ଭାବେ ପ୍ରଚାର କରି ସମସ୍ତଙ୍କୁ ସଚେତନ କରବାର୍ ଲାଗି ଆମେ ସମସ୍ତଙ୍କୁ ବାର୍ତ୍ତା ଦେମା ବୋଲିକରି ଆମେ ସମସ୍ତେ ପ୍ରୟାସ ଜାରି ରଖିଛୁ। ଆଉ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଏକ ଲିଖିତ ଭାବେ ଭିଡ଼ିଓ ମାଧ୍ୟମରେ ଏକ 13 ସୂତ୍ରୀ ଦାବିପତ୍ର ଦେବାର୍ ଲାଗି ଆମର ସମ୍ମିଳିତ ଆଦିବାସୀ ସମାଜକୁ ନେଇକରି ଆମେ ଏକ ଦାବିପତ୍ର ପ୍ରଦାନ କରବାର୍ ଲାଗି ନିଷ୍ପତ୍ତି ଗ୍ରହଣ କରିଛୁଁ ଏବଂ ଆଗାମୀ ଦିନରେ ଏ ବିଶ୍ୱ ଆଦିବାସୀ ଦିବସକେ ସୁଚାରୁ ରୂପେ ପାଳନ କରବାର୍ ଲାଗି ତଥା ଆମର ଗାଁ ଗଣାରେ ସମସ୍ତଙ୍କୁ ନେଇକରି ପାଳନ କରବାର୍ ଲାଗି ଆମେ ନିଷ୍ପତ୍ତି ଗ୍ରହଣ କରିଛୁଁ। ଆଉ ଏତିକି କହିକରି ମୋର ବକ୍ତବ୍ୟ ବନ୍ଦ କରୁଛେଁ। ଜୟ ସେବା, ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ।
ନିଷ୍ପତ୍ତି ନିଆ ହେଇଥିଲା, ଯେନ୍ଟା ଗଣ୍ଡୱାନା ଅଖିଳ ଭାରତୀୟ ଗଣ୍ଡୱାନା ମହାସଭା ସାଙ୍ଗେ ମିଳିତ ଉଦ୍ୟମରେ ଆମେ ପାଳନ କର୍ମା ବୋଲି ବିଚାର ହେଇଥିଲା। ସେଥିଲାଗି ଆଜି ବରପାଲି ବ୍ଲକରେ ଆଦିବାସୀ ସଂଘ ଅଫିସରେ ସ୍ଥିରୀକୃତ ହେଇଛେ ଏବଂ ଆଦିବାସୀମାନଙ୍କର ଯେନ୍ ସାମ୍ବିଧାନିକ ଅଧିକାର ଉପରେ ଯେନ୍ ପ୍ରକାର ବଞ୍ଚିତ ହଉଛନ୍, ସାମ୍ବିଧାନିକ ଅଧିକାର ଉପରେ ଯେତିକି ଅଧିକାର ଦିଆଯାଇଛି, ଆମର ସମ୍ବିଧାନ, ଭାରତୀୟ ସମ୍ବିଧାନ ଆମକୁ ଯେତିକି ଅଧିକାର ଦିଆଯାଇଛି, ଜଙ୍ଗଲ, ଜମିନ, ଜଲ ଉପରେ ଯେନ୍ ଅଧିକାର ଆମର ରହିବାର କଥା, ସେ ଅଧିକାର ନାଇଁ ହେଇପାରବା। ତାରପରେ ବିଭିନ୍ନ ସରକାରୀ ଯୋଜନା ଅଛେ, ଯେନ୍ଟାକି ତାମାନେ ଆଦିବାସୀ ସମାଜକେ ଆଗକେ ଆନବାର୍ ଲାଗି ବିଧି ବ୍ୟବସ୍ଥା କରାହେଇଛି ଶାସନ ତରଫରୁ, ପ୍ରଶାସନ ତରଫରୁ। କିନ୍ତୁ ସେସବୁ ଯୋଜନାରେ ବି ବାଟମାରଣା ହେଇକିରି ଆଦିବାସୀମାନେ ବଞ୍ଚିତ ହେଇକିରି ରହିବେ। ଏସବୁ ସମସ୍ୟାକେ ନେଇକିରି ଆଗାମୀ ଦିନରେ ଆମେ ଆହୁରି ଏକତ୍ରିତ ହେଇକିରି ନିଜର ହକ୍ ଅଧିକାର ଲଢ଼େଇ କରିକିରି ଛଡ଼ାବାର୍କେ ପଡ଼ବା। ଯେନ୍ ହେଲେ ନୀରବ ପ୍ରଶାସନ, ନୀରବ ଜନତା, ସମସ୍ତେ ଧୀରେ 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 ଆଦିବାସୀ ସମାଜ ହଜିଯିବା, ଆଦିବାସୀ ବୋଲିକିରି ନାଁଟେ ବି ମେଟିଯିବା। ଆମେ ଧନ୍ୟବାଦ ଦଉଛୁଁ ଯେନ୍ ଆଜ୍ଞାମାନଙ୍କର ଉଦ୍ୟମରେ ଆଜି ତାମାନେ କେବଳ ଆଦିବାସୀମାନଙ୍କ ଲାଗି ଗୋଟେ ଦିନ ପାଳନ କରବାର୍ ଲାଗି ଅଗଷ୍ଟ 9, ଯେନ୍ଟାକି ଆମର ଭାରତୀୟ କ୍ରାନ୍ତି ଦିବସ ବୋଲିକିରି ବି କୁହାଯାଏସି, ସେହିପରି ଆଜି ଆଦିବାସୀମାନଙ୍କର ବୀରତା, ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ, ବିଭିନ୍ନ କ୍ଷେତ୍ରରେ ସେମାନେ ନିଜର ଦକ୍ଷତା, ନିଜର ଦେଶଭକ୍ତି ସବୁ ପ୍ରଦାନ କରିଛନ୍, ଦକ୍ଷତା ପ୍ରମାଣ ଦେଇଛି ଅଛେ। ତ ଆଜି ଭଳିଆ ଗୋଟେ ଦିନଟେ ଯେନ୍ ଆଜ୍ଞାମାନଙ୍କର ଉଦ୍ୟମରେ ବିଶ୍ୱ ଆଜି ବିଚାର କରିକିରି ତାମାନେ ଆଦିବାସୀମାନଙ୍କ ଲାଗି ସ୍ୱତନ୍ତ୍ର ଏକ ଦିବସ ରଖିଛି, ସେଥିଲାଗି ଆମେ ଆଭାରୀ। ଆମେ ସେ ଆଜ୍ଞାମାନଙ୍କୁ ପ୍ରଶଂସା କରୁଛୁ, ଯେନ୍ ଆଜ୍ଞାମାନେ ବି ବିଶ୍ୱ ସ୍ତରରେ ସମସ୍ତ ଆଦିବାସୀ ଭାଇ ଆଜି ଗର୍ବିତ ଯେ ତାଙ୍କର ଲାଗି ଗୋଟେ ଦିବସ ପାଳନ ହେଉଛି। ତାର ଛଡ଼ା ଆମେ ଏଇଟା ଭୁଲି ଯିବାର କଥା ନୁହେଁ ସେ ଯେ ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ରକ୍ଷା କରିକିରି ତାଙ୍କର ଲାଗି ଯେନ୍ ହକ୍ ଅଧିକାରର ବ୍ୟବସ୍ଥା ରହିଛି, ସେ ସବୁକେ ବି ହାସଲ କରବାର୍ ଲାଗି ଯେନ୍ ପନ୍ଥା ଗ୍ରହଣ କରାଯାଇ ପାରବା, ଚାହେ ଆନ୍ଦୋଳନ ପନ୍ଥା ହଉ କି ଯେନ୍ ପନ୍ଥା ହଉ, ଆମେ ହକ୍ ଅଧିକାର ଲାଗି ଲଢ଼ବାର୍ ଲାଗି ବି ପ୍ରସ୍ତୁତ ରହବାର୍ ଲାଗି ପଡ଼ବା। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।
ରେ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ, ଜୟ ସେବା। ଆପଣମାନେ ସମସ୍ତେ ଜାଣୁଛନ୍ ଯେ ଅଗଷ୍ଟ 9 ତାରିଖ ଆମର ବିଶ୍ୱ ଆଦିବାସୀ ଦିବସ। ସାରା ବିଶ୍ୱରେ ଯେତେ ଜାଗାରେ ଆମର ଆଦିବାସୀ ଭାଇ ବନ୍ଧୁ, ମା ଭଉଣୀମାନେ ଉପସ୍ଥିତ ଅଛନ୍, ମାନେ ବସବାସ କରୁଛନ୍, ସେ ଜାଗାରେ ଆଜି ଖୁବ୍ ସମାରୋହରେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁଁ। ଆଉ ଆଗାମୀ ଦିନରେ କେନ୍ତାକିରି ଆଉ ଟିକେ ଖୁବ୍ ସମାରୋହରେ ପାଳିତ ହେବା, ସେଥିପ୍ରତି ସମସ୍ତଙ୍କୁ ମୁଇଁ ସଚେତନ କରବାର୍ ଲାଗି ଆହ୍ୱାନ କରୁଛେ। ଆଉ ସମସ୍ତେ ଚେଷ୍ଟିତ ହେବାର କଥା ଯେ ବିଶ୍ୱ ଆଦିବାସୀ ଦିବସ ଆମ ଭବିଷ୍ୟତରେ କେନ୍ତାକିରି ଆଉ ଟିକେ ମଜବୁତ ହେଇପାରବା, ସୁଦୃଢ଼ ହେଇପାରବା, ସେଥିପ୍ରତି ସମସ୍ତେ ସଚେତନ ହେବେ ବୋଲିକିରି ମୁଇଁ ଆଶା ଏବଂ ବିଶ୍ୱାସ କରୁଛେଁ। ଆଉ ଏତିକି କହିକିରି ମୋର ବକ୍ତବ୍ୟ ମୁଁ ରଖୁଛି।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ଗୋ ସମଲେଇ।